ପୁରୀ, ଇଟଲି, ଉପମା, ବରା, ସିମେଇ, ଘୁଗୁନି, ଆଉ ଗୋଟେ ରହୁଛି ତା ସହିତ ଚାରିଟା ତରକାରୀ ଆମର ରହୁଛି। ଇଏ ଗୋଟେ ରହୁଛି 4 ପିସ୍ ବରା ହଉ, ଇଟଲି, ଉପମା ଯାହା ବି ଖାଇବେ 4 ପିସ୍। 4 ପିସ୍ରେ ଆପଣ ପାଇପାରିବେ ଚାରିଟା ତରକାରୀ ସହିତ 20 ଟଙ୍କା। ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଆମର ହକି ଖେଳ ଟାଇମ୍ରେ ମଧ୍ୟ ସବୁ ଆସିଥିଲେ ବାହାରୁ ଲୋକମାନେ, ଆସିକି ଖାଉଛନ୍ତି। ଗୋଟେ ରୋଲ୍ ଖାଇକି ଜଣେ 1000 ଟଙ୍କା ଦେଇଥିଲେ, 500 ଟଙ୍କା ଦେଇଥିଲେ। ସେଲିବ୍ରେଟ୍ କରି ସବୁ ସେଲ୍ଫ ହେଲ୍ପ ନେଇକି ଯାଉଛନ୍ତି, ଖୁସି ଲାଗୁଛି। ଲୋକ ତ ଭଲ ପାଇବା ଦେଇଛନ୍ତି, ପଇସା ମୋର କ'ଣ ହବ?
ଆଚ୍ଛା, ଭଲ ପାଇବା ପାଇଁ ଆପଣ
ମୁଁ ତ ଗୋଟେ ସ୍ମୃତି ରଖିଛି ଗୋଟେ, ଯାହା ପାଇଁ ଖଟୁଥିଲି ସେ ପଳେଇଲା, ହାତ ଛାଡ଼ିଦେଲା। ଆଉ କ'ଣ କରିବା ଆଜ୍ଞା? ମୋତେ ଖୁସି ଲାଗୁଛି ଲୋକମାନଙ୍କ ଭଲ ପାଇବା, ଆଉ କିଛି ଦରକାର ନାହିଁ।
କାହ୍ନା ଭାଇଙ୍କର ଛୋଟିଆ ଟିଫିନ୍ ସେଣ୍ଟର। ସକାଳ 7ଟା ବାଜିଲେ ଲାଗିଯାଏ ଲମ୍ବା ଲାଇନ୍। ମାତ୍ର 20 ଟଙ୍କାରେ ସେ ଯୋଗାଇ ଦିଅନ୍ତି ପେଟ ପୂରା ଉପମା, ଇଡଲି, ଚଟଣି, ପୁରୀ, ଏମିତି ଅନେକ କିଛି। ପ୍ରାଣପ୍ରିୟା ପତ୍ନୀଙ୍କର ବିୟୋଗ ପରେ ଏବେ କାହ୍ନା ଭାଇଙ୍କର କେବଳ ଗୋଟିଏ ଇଚ୍ଛା, ପଇସା ପଛେ କମ୍ ହଉ, ଲୋକମାନେ ଶାନ୍ତିରେ ଖାଆନ୍ତୁ, ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଏ ଭଲ ପାଇବାରେ ହିଁ ସାରା ଜୀବନ ବିତିଯାଉ।
ଯଦି ସକାଳୁ ସକାଳୁ ଗୋଟେ ଚୋଖା ଜଳଖିଆ ଖାଇବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଆଉ ବେଶୀ କେଉଁଠି ସର୍ଚ୍ଚ କରିବାକୁ ପଡ଼ିବନି, କାରଣ ମାତ୍ର 20 ଟଙ୍କାରେ ଆପଣ ପେଟ ଫୁଲ୍ ଜଳଖିଆଟି ପାଇପାରିବେ, ଯାହା ଭିତରେ ପୁରୀ ଠାରୁ ଆରମ୍ଭ କରି ଉପମା, ଇଡଲି, ଏମିତି ଅନେକ କିଛି ରହୁଛି। ତେବେ କ'ଣ କ'ଣ ରହିଛି ୟା ଭିତରେ ଆଇଟମ୍ସ ଏବଂ କେତେ ଟଙ୍କା ଲାଗୁଛି ଏ ଜଳଖିଆର, ଚାଲନ୍ତୁ କଥା ହେବା ଏବଂ ଅଧିକ ଜାଣିବା।
ଆଜ୍ଞା, କ'ଣ କ'ଣ ଆଇଟମ୍ସ ରଖୁଛନ୍ତି?
ସକାଳୁ ରହୁଛି ବ୍ରହ୍ମପୁର ଟିଫିନଟା ରହୁଛି ଆମର ପୁରୀ, ଇଟଲି, ଉପମା, ବରା, ସିମେଇ, ଘୁଗୁନି, ଆଉ ଗୋଟେ ରହୁଛି ତା ସହିତ ଚାରିଟା ତରକାରୀ ଆମର ରହୁଛି। ଇଏ ଗୋଟେ ରହୁଛି ମଟର ଘୁଗୁନି, ଆଉ ଗୋଟେ ନଡ଼ିଆ ବାଦାମ ଚଟଣି ବୁଟ ଡାଲି ପଡ଼ିକି, ଆଉ ଗୋଟେ ଆମର ଦିଆହେଉଛି ଟମାଟୋ ଫ୍ରାଏ, ଟମାଟୋ ଖଟା ଗୋଟେ ଦିଆହେଉଛି। 4 ପିସ୍ ବରା ହଉ, ଇଟଲି, ଉପମା ଯାହା ବି ଖାଇବେ 4 ପିସ୍। 4 ପିସ୍ରେ ଆପଣ ପାଇପାରିବେ ଚାରିଟା ତରକାରୀ ସହିତ 20 ଟଙ୍କା। ସିମେଇ ପ୍ଲେଟ୍ ପୁରା ପିଓର, ପୁରା ସିମେଇ କ୍ଷୀର ପଡ଼ି ପୁରା ସ୍ପେଶାଲ୍ ହେଇଛି ସିମେଇ ପ୍ଲେଟ୍ 20 ଟଙ୍କା। ଆଉ ମୋର ଟିକେ ଫେମସ୍ ହେଇଛି କ'ଣ ମାନେ ଉପମାଟା ପୁରା ଫାର୍ଷ୍ଟ କ୍ଲାସ୍ ଉପମା ହେଉଛି ଆମର ଭେଜ୍ ବିରିୟାନୀ ଟାଇପ୍ର। ଆପଣ ଆଥିରେ ଇଏ ପାଇବେ ଇଏ ବିଟ୍ ଡାଲି, ବୁଟ ଡାଲି, ବାଦାମ, ନଡ଼ିଆ ସବୁ ପଡ଼ିକି ତା ଦେହରେ ହେଉଛି। ଇଏ ସିମେଇ, ବିଟ୍, ଗାଜର, ବିନ୍, ଝୁଡ଼ଙ୍ଗ ଏସବୁ ପଡ଼ି ଭେଜ୍ ଟାଇପ୍ର ପୁରା ଭେଜିଟେବୁଲ୍ ଟିକେ ପଡ଼ୁଛି। ମାର୍କେଟରେ ଲୋକ ଟିକେ ବହୁତ ଚାହିଦା ରହିଛି, ଭଲ ଲାଗୁଛି, ଖୁସି ଲାଗୁଛି ଗୋଟେ। ଆଉ
ଲୋକ ତ କହୁଛନ୍ତି 20 ଟଙ୍କାରେ ଆଜ୍ଞା କୋଉଠି ଖାଇବାକୁ ମିଳୁନି, ଆପଣଙ୍କର ପୁରା ପେଟ ଫୁଲ।
ଇଏ ଗୋଟେ ସେବା ଆଜ୍ଞା। ବଞ୍ଚିଥିଲା ପର୍ଯ୍ୟନ୍ତ ଦେବୀ ଲକ୍ଷ୍ୟ ରଖିଛି, ଦେଖିବା ଜଗନ୍ନାଥ କ'ଣ କରୁଛନ୍ତି। ଆଉ ଗୋଟେ ତ ଦୁର୍ଭାଗ୍ୟ ମୋର ଘଟିଯାଇଛି, ଦୁର୍ଘଟଣା ଗୋଟେ ଘଟିଯାଇଛି, ମିସେସ୍ ଚାଲି ଯାଇଛନ୍ତି। ଆଉ ବା କ'ଣ କରି ପଇସା କ'ଣ ଲୋଭ କାହିଁ କରିବି? ଆଉ 1984ରେ ଆସିଥିଲି, ଆଉ 1988ରେ ଓପନ୍ କରିଥିଲି ଏଠି। ବହୁତ ଜଳଖିଆ ଦୋକାନ ଗୋଟେ ଛୋଟ କରିଥିଲି। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଚାଲିଛି। ଆଉ ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଆମର ହକି ଖେଳ ଟାଇମ୍ରେ ମଧ୍ୟ ସବୁ ଆସିଥିଲେ ବାହାରୁ ଲୋକମାନେ, ଆସିକି ଖାଉଛନ୍ତି। ଗୋଟେ ରୋଲ୍ ଖାଇକି ଜଣେ 1000 ଟଙ୍କା ଦେଇଥିଲେ, 500 ଟଙ୍କା ଦେଇଥିଲେ। ସେଲିବ୍ରେଟ୍ କରି ସବୁ ସେଲ୍ଫ ହେଲ୍ପ ନେଇକି ଯାଉଛନ୍ତି, ଖୁସି ଲାଗୁଛି। ରାସ୍ତାଘାଟରେ ଦେଖିଲେ ପିଲା ବି ଖୁସି, ମାନେ ଏଇଭଳିଆ ଲାଗୁଛି ଗୋଟେ ପରିଶ୍ରମଟା କରୁଛି, ଜଣାପଡ଼ୁନି ବାଧାଟା। ଆଉ ଏ ଭଲ ପାଇବା ଦେଇଛନ୍ତି ଏତିକି, ଆଉ ଆଗକୁ ବି ଜାରି ରଖିଛି ଏଇଭଳିଆ ଦେବି। ପନିର ରୋଲ୍ 20 ଟଙ୍କା ଆଜ୍ଞା। ଆଜିକା ଡେଟ୍ରେ ମସରୁମ୍ ପୁରା ପିଓର ପାଳ ଛତୁ ବି ଆପଣ ଦେଖିବେ, ପୁରା ଅଛି ଆଉ ମିଳୁଛି ପାଳ ଛତୁ। ଆପଣ ଦେଖିବେ ପ୍ଲେଟ୍ ମାତ୍ର 30 ଟଙ୍କା, 6 ପିସ୍ ଯାଉଛି। ଆଜିକା ଡେଟ୍ରେ 400 ଟଙ୍କା ଛତୁ କିଲୋ। ଆଉ ଗୋଟେ ଜିନିଷ ମୁଁ ପ୍ରୋଭାଇଡ଼ କରୁଛି କ'ଣ ଆଜ୍ଞା, ଚିଲି ସସ୍, ଟମାଟୋ ସସ୍ ନିଜେ ତିଆରି କରୁଛି କମ୍ପାନୀ ନିଜେ ଆଜ୍ଞା। ଗୋଟେ ପ୍ରୋଭାଇଡ଼ କରୁଛି ଆଉ ଲୋକ ଖୁସି ହେଉଛନ୍ତି। ଆଉ ମୁଁ ଯୋଗେଇବା ପାଇଁ ଟାଇମ୍ ଦେଇଦେଇଛି, ସକାଳେ 7ଟାରେ ଟିଫିନ୍ ଓପନ୍ ହେବ, 9ଟା ଆଭେଲେବୁଲ୍, 10ଟାରେ କ୍ଲୋଜ୍। ଆଉ ସେକେଣ୍ଡ ଆୱାରରେ ରହିଛି ଆମର ଫାଷ୍ଟ ଫୁଡ଼ଟା ରହୁଛି, 5ଟାରେ ଓପନ୍ ହେଉଛି, 7ଟା ଆଭେଲେବୁଲ୍, 8ଟାରେ କ୍ଲୋଜ୍।
କେତେ ଲୋକ ଆସୁଛନ୍ତି ଆଜ୍ଞା?
ଲୋକ ତଥାପି ଆଉ 5 ପିସ୍ ରୋଲ୍ ବିକ୍ରି ହେଉଛି ଆଜ୍ଞା। ଆଉ ଆପଣ ତ ଉପମା ଦେଖିଲେ, ରୋଲ୍ ବିକ୍ରି ହେଉଛି 5 ମାନେ ମିନିମମ୍ଟା 10-12 ହଜାର ଭିତରେ ଆସିବ ସେଲ୍ଟା। ଆଉ ଟିଫିନ୍ଟା ସକାଳୁ 4000 ଖଣ୍ଡେ ଆସିବ। ଆଉ ବହୁତ ଖୁସି ଲାଗୁଛି, ମାନେ କାହିଁ ଏତେ ଖୁସି ଯେ ଜଗନ୍ନାଥ ମାନେ କୋଟି କୋଟି ପ୍ରଣାମ। ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ପ୍ରାଇସ୍ଟା ଲୋକଙ୍କୁ ଦେଉଛି, ଆଉ ଲୋକ ବହୁତ ଖୁସି ପାଇ ବହୁତ ସାଟିସ୍ଫାଇ ହେଉଛନ୍ତି। ଏଇଭଳିଆ ୟୁନିକ୍ କେହି ଦେବେନି ଆଜ୍ଞା। 20 ଟଙ୍କାରେ ଆଜ୍ଞା କ'ଣ ଅଛି ଆଜି ଡେଟ୍ରେ? ଆପଣ ଦେଖୁନାହାନ୍ତି, ମାନେ ଯାହା ବି କିଣିବେ, ଯାହା ବି କରିବେ ଆଜ୍ଞା, କିଲୋ 50-60ରୁ କମ୍ ନାହିଁ। ହେଲେ ମଧ୍ୟ ମୁଁ ସେମିତି ଦେଇ ଚାଲିଛି।
ଆଜ୍ଞା, ପ୍ରାଇସ୍ ସବୁ ଜିନିଷର ବଢୁଛି, ତଥାପି 20 ଟଙ୍କା ମେଣ୍ଟେନ୍ କେମିତି
ଚାଲିବ, ଲୋକ ତ ଭଲ ପାଇବା ଦେଇଛନ୍ତି, ପଇସା ମୋର କ'ଣ ହବ?
ଆଚ୍ଛା, ଭଲ ପାଇବା ପାଇଁ ଆପଣ
ମୁଁ ତ ଗୋଟେ ସ୍ମୃତି ରଖିଛି ଗୋଟେ, ଏତିକି ରଖିଛି କ'ଣ ମୋର ଆଗକୁ ଆଉ ଲୋଭ ବି ଆଜ୍ଞା ନାହିଁ। ଯେଉଁ କହୁନାହାନ୍ତି ଯାହା ନ ହେଇଛି ବାଳୁତ କାଳେ ତାହା ଯିବ ପାଚଲା ବାଲା। ଆଉ ତ ମୁଁ ମୋତେ ରୋଜଗାର କିଛି କରିନି ଆଗକୁ, ଘର ଫର କିଛି ଯାହା କରିଛି। ଆଉ କ'ଣ ମୋର ପଇସା ଆଉ କ'ଣ ଦରକାର ହବ? ଯାହା ପାଇଁ ଖଟୁଥିଲି ସେ ପଳେଇଲା, ହାତ ଛାଡ଼ିଦେଲା। ଆଉ କ'ଣ କରିବା ଆଜ୍ଞା? ମୋତେ ଖୁସି ଲାଗୁଛି ଲୋକମାନଙ୍କ ଭଲ ପାଇବା, ଆଉ କିଛି ଦରକାର ନାହିଁ। ଆଉ ଏମିତି ଆଗକୁ ବି ଜାରି ରହିବ ଏଭଳିଆ ପ୍ରାଇସ୍ଟା ଏମିତି ଜାରି ରହିବ ଲକ୍ଷ୍ୟ ରଖିଛି। ଦେଖିବା କାଲି, ଆଜି କଥା ଆଜ୍ଞା କାଲିକି ନାହିଁ। ଆଉ କାଲି ବି କ'ଣ ହେଇପାରେ କିଏ କହିପାରିବ, କିନ୍ତୁ ମୁଁ ଲକ୍ଷ୍ୟ ରଖିଛି ଏମିତି ଦେବି ବୋଲି। ଲୋକମାନେ କହୁଛନ୍ତି କ'ଣ ଫାଇଦା ମିଳୁଛି, ଏତେ ଲସ୍ କରି ଦେଉଛ, କ'ଣ ଲାଭ ହେଉଛି? ମୁଁ ଲାଭ କ୍ଷତି ହେଲା ଉପର ବାଲା ମୁଁ ଜାଣିନି ଆଜ୍ଞା। ଇଏ ଗୋଟେ ଲୋକ ଆଜ୍ଞା ଆସୁଛନ୍ତି କଲିକତାରୁ, ସେ ଲୋକ ଆସୁଛନ୍ତି, ଡେଲି ଆସୁଛନ୍ତି ଏଠୁ ପରିବା ବାଲା, ଡେଲି ଆସିକି ଖାଉଛନ୍ତି, କଣ୍ଟିନ୍ୟୁ ଖାଉଛନ୍ତି, କୋଉଠି ଖାଉନାହାନ୍ତି ଆଜ୍ଞା। ଆଉ ବାହାର ଫୋନ୍ ଆସୁଛି ବାହାରେ ବହୁତ, ମାନେ ଫୋନ୍ ମଧ୍ୟ ବାହାରୁ ସବୁ ଆସୁଛି ଆଜ୍ଞା। କିଏ କହୁଛି ଆଜ୍ଞା ମୁଁ ଆଇଥିଲି ମୋହନ ସାର୍ଙ୍କ ପଞ୍ଚାୟତରୁ, କିଏ କହୁଛି ଆଜ୍ଞା ମୁଁ ଆଇଥିଲି ମନ୍ତ୍ରୀ କାମରେ ଆଇଥିଲି, ଆଉ ଗୋଟେ କିଏ କହୁଛି ଆଜ୍ଞା ମୁଁ ଆସିଥିଲି ସାଲେପୁରରୁ, ଭଦ୍ରକରୁ, ବାଲେଶ୍ୱରରୁ। ଖୁସି ଲାଗୁଛି, ଫୋନ୍ ଫାନ୍ କରୁଛନ୍ତି। ଆଉ ଏକୁଟିଆ ହାର୍ଡ଼, ପୁରା ହାର୍ଡ଼ ୱାର୍କିଂ ହେଇଯାଉଛି, ପରିଶ୍ରମ ହାର୍ଡ଼ ହେଇଯାଉଛି।
ଜୀବନର ସବୁକିଛି ହରେଇ ସାରିଛନ୍ତି, ହେଲେ ବି ଆଜି ସେ ନିଜ କର୍ତ୍ତବ୍ୟରୁ ବିରତ ହୋଇନାହାନ୍ତି। ଆଜି ବି ସେମିତି ହସ ହସ ମୁହଁରେ ସେ ଲୋକଙ୍କ ପାଇଁ ଜଳଖିଆ ପରସି ଦେଉଛନ୍ତି ଏବଂ ଲୋକଙ୍କର ସେ ଖୁସି ଓ ଆତ୍ମତୃପ୍ତି ଦେଖି ନିଜେ ଶାନ୍ତି ପାଉଛନ୍ତି ଏବଂ କହୁଛନ୍ତି, ଯେଉଁ ଯାଏଁ ଜୀବନରେ ରହିଛନ୍ତି ସେ ଯାଏଁ ସେ ଲୋକଙ୍କୁ ଏମିତି ହିଁ ଖାଦ୍ୟ ଯୋଗାଇବେ।
ଦେଖୁଥିଲେ, କଥା ହଉଥିଲେ ଭାଇଙ୍କ ସହ। ଭାଇଙ୍କର କେବଳ ଜଳଖିଆ ନୁହେଁ ଆଜ୍ଞା, ତାଙ୍କର କଥା ବି ଖୁବ୍ ମିଠା ମିଠା। ଏବଂ ସେ ଯେଉଁଭଳି ଭାବରେ କହୁଛନ୍ତି, ଯେତେ ପ୍ରାଇସ୍ ବଢ଼ୁ ସିଏ ଏଠି 20 ଟଙ୍କାରେ ହିଁ ବିକ୍ରି କରନ୍ତି ଜଳଖିଆ, କାରଣ କୋଉଠି ନା କୋଉଠି ଲୋକଙ୍କର ଭଲ ପାଇବା ମିଳେ। ତେଣୁ ତାଙ୍କର ଏଇ ଯେଉଁ ଇନକମ୍ ହେଉଛି କେବଳ ପଇସା ନୁହେଁ, ପଇସା ସାଙ୍ଗେ ଭଲ ପାଇବା, ୟାଠୁ ବଡ଼ କଥା ବା ଆଉ କ'ଣ ହେଇପାରେ? ତେଣୁ ଆପଣ ବି ଯଦି ମାର୍କେଟ ୱାନ୍ ଏରିଆରେ ରହୁଛନ୍ତି, ଦେଖିପାରିବେ ମାର୍କେଟ ୱାନ୍ ଯେଉଁ ପରିବା ମାର୍କେଟ ରହିଛି ତା ପାଖରେ ଏଇ ଷ୍ଟଲ୍ଟି ରହିଛି। ନିହାତି ଭାବେ ଆସିକି ଥରେ ଟେଷ୍ଟ କରନ୍ତୁ, କାରଣ ତାଙ୍କର ଫୁଡ୍ ବି ଖୁବ୍ ସ୍ୱାଦିଷ୍ଟ ରହିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।